ତ ଆମେ ରଦରଫୋର୍ଡସର ଡିଫେକ୍ଟସ୍ ବା ଡ୍ରବ୍ୟାକ୍ସକୁ ଡିସ୍କସନ୍ କରିଥିଲେ। ଏବେ ଆମେ ଡିସ୍କସନ୍ କରିବା କାହା ବିଷୟରେ? ଏଟମିକ୍ ନମ୍ବର। ତ ଏଟମିକ୍ ନମ୍ବରକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି। କେଉଁଥିରେ ରିପ୍ରେଜେଣ୍ଟ କରନ୍ତି ଛୁଆ? ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି। ତ ଏଟମିକ୍ ନମ୍ବରର ଡେଫିନେସନ୍ ହେଉଛି କ'ଣ ନା the number of protons or number of electrons present in an atom। ମାନେ ଗୋଟେ ଏଟମ୍ରେ କେତେଟା ଇଲେକ୍ଟ୍ରନ୍ସ ଅଛନ୍ତି, କେତେଟା ପ୍ରୋଟନ୍ସ ଅଛନ୍ତି। ଗୋଟେ ଏଟମ୍ରେ କେତେଟା ଇଲେକ୍ଟ୍ରନ୍ସ ଅଛନ୍ତି, କେତେଟା ପ୍ରୋଟନ୍ସ ଅଛନ୍ତି, ତା ଅନୁସାରେ କ'ଣ ହୁଏ? ଆମର ଏଟମିକ୍ ନମ୍ବର କ'ଣ ହୁଏ, ଡିସ୍କସନ୍ କରାଯାଏ। ବୁଝିହେଲା ଛୁଆ? ତ ଏବେ ହେଉଛି କ'ଣ? ସପୋଜ ସୋଡ଼ିୟମ୍ ଅଛି। ସୋଡ଼ିୟମର ଏଟମିକ୍ ନମ୍ବର କେତେ? 11। ତ ନମ୍ବର ଅଫ୍ ପ୍ରୋଟନ୍ସ କେତେ ଅଛି ଏଇଠି? 11। ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ଅଛି? 11। ଏତିକି ବୁଝିହେଲା ନା ଆଉଥରେ କହିଦେବି? ଏଟମିକ୍ ନମ୍ବର କହିଲେ କ'ଣ ବୁଝିବା ନା the number of protons or number of electrons present in an atom is known as atomic number। ମାନେ କେତେଟା ଗୋଟେ ଏଟମ୍ରେ କେତେଟା ଇଲେକ୍ଟ୍ରନ୍, ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେଟା ଅଛି, ନମ୍ବର ଅଫ୍ ପ୍ରୋଟନ୍ କେତେଟା ଅଛି, ତା ଅନୁସାରେ ଆମେ ଆଟମିକ୍ ନମ୍ବରକୁ ଡିଟରମାଇନ୍ କରନ୍ତି। ବୁଝିଲା ଏତିକି ପର୍ଯ୍ୟନ୍ତ? ନେକ୍ସଟ ଯିବା। ଦେଖ, ମାସ୍ ନମ୍ବରକୁ ଆମେ କ'ଣ କହିବା? ମାସ୍ ନମ୍ବରକୁ ପ୍ରଥମେ ତ ରିପ୍ରେଜେଣ୍ଟ କରାଯାଏ ଏ ଦ୍ୱାରା। ଏଟମିକ୍ ନମ୍ବରକୁ କୋଉଥିରେ ରିପ୍ରେଜେଣ୍ଟ କରାଯାଏ? ଜେଡ୍ ଦ୍ୱାରା। ମାସ୍ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ ଏ ଦ୍ୱାରା। ତ କ'ଣ ହୁଏ ନା the sum of number of protons and number of neutrons is present in an atom is called mass number। ମାନେ କ'ଣ? ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସର ସମଟାକୁ, ଯେତେବେଳେ ଗୋଟେ ଏଟମ୍ରେ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ର ସେମ୍ଟା ଥାଏ, ତାକୁ ଆମେ କହିବା କ'ଣ? ମାସ୍ ନମ୍ବର। ବୁଝିପାରିଲ ନା ଆଉଥରେ ବୁଝେଇଦେବି? ବୁଝିହେଲା? ତ ମାସ୍ ନମ୍ବର ମାନେ କ'ଣ? Sum of proton and sum of neutron। ପିଟାକୁ represent କରାଯାଏ ନମ୍ବର ଅଫ୍ ପ୍ରୋଟନ୍ସ ଆଉ ଏନ୍ଟାକୁ ରିପ୍ରେଜେଣ୍ଟ କରାଯାଏ ଏ ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ବୁଝିହେଲା? ତ ଏଇଠି ଆମେ ଯିବା, ତାର ଗୋଟେ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ଆମେ ଇଏ କରିବା। ସପୋଜ ଏଇଠି ଦେଇଛି କ'ଣ? How many protons and neutrons are present in the isotopes of carbon? ତ ଆମେ ପ୍ରଥମେ ଯିବା ଏଇଟାକୁ ଦେଖିବା, କାର୍ବନ 612। ବୁଝିହେଲା? ତ କାର୍ବନ ନମ୍ବର ଅଫ୍ ପ୍ରୋଟନ୍ସ କେତେଟା ଅଛି? 6। ପ୍ରୋଟନ୍ସ ଆଉ ଇଲେକ୍ଟ୍ରନ୍ ସବୁବେଳେ ସମାନ ଥାଏ, କାହିଁକିନା ପ୍ରୋଟନ୍ସ ଆଉ ଇଲେକ୍ଟ୍ରନ୍ସ ହିଁ ଡିଟରମାଇନ୍ କରେ ୟାର ଆଟମିକ୍ ମାନେ ନମ୍ବରଟା କେତେ। କ'ଣ ସେ ବୁଝିହେଲା? ତ ନମ୍ବର ଅଫ୍ ପ୍ରୋଟନ୍ସ କେତେ ଅଛି? 6। ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ଅଛି? 6। ତ କେତେ ହେଲା? ତାହେଲେ କ'ଣ ମାଗିଛି ସେ? How many protons and neutrons are present in the isotopes। ତ ଆମେ ୟାର ଫର୍ମୁଲା ପଢ଼ିଛେ କି n equals to a minus z। Mass number equals to ଆମେ କ'ଣ ପଢ଼ିଛେ? Sum of proton plus neutron। ତ କ'ଣ ହେଇଯିବ? ନ୍ୟୁଟ୍ରନ୍ କ'ଣ ହେଇଯିବ? ନ୍ୟୁଟ୍ରନ୍ ତୁମେ ଯଦି କନଷ୍ଟାଣ୍ଟ ରଖିବ ତାହେଲେ କେତେ ହେଇଯିବ? N equals to a minus p। ତ ସେଇ ଫର୍ମୁଲାଟା ଏଠି ପୁଟ୍ କରିବା। କ'ଣ କରିବା ଦେଖ, ନମ୍ବର ଅଫ୍ ପ୍ରୋଟନ୍ସ ହେଉଛି 6, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ, ଏଇଟା ହେଉଛି ଆଟମିକ୍ ନମ୍ବର। ଏଇଟା ନମ୍ବର ଅଫ୍ ପ୍ରୋଟନ୍ସ ବି 6 ଅଛି, ଇଲେକ୍ଟ୍ରନ୍ ବି 6 ଅଛି। ତ ନ୍ୟୁଟ୍ରନ୍ କେମିତି ବାହାର କରିବା? N equals to a minus z। ତ a ହେଉଛି କେତେ? ମାସ୍ ନମ୍ବର। ୟାର ମାସ୍ ନମ୍ବର କେତେ? 12। ତ 12 ହେଲା। ୟାର z ହେଉଛି ଆଟମିକ୍ ନମ୍ବର। ଆଟମିକ୍ ନମ୍ବର କେତେ? 6। ତ କେତେ ବାହାରିଗଲା? ନ୍ୟୁଟ୍ରନ୍ କେତେ ହେଇଗଲା ତୁମର? 6 ହେଇଗଲା। କ'ଣ ସେ ବୁଝିହେଲା? ନ୍ୟୁଟ୍ରନ୍ 6, ପ୍ରୋଟନ୍ ବି ତୁମର କେତେ? 6। କ'ଣ ସବୁ ବୁଝିହେଲା? ପ୍ରୋଟନ୍ ଏଠୁ ଜାଣିପାରିଲେ। ତ ସେଇଭଳି ଭାବରେ ଆମେ ଏବେ ଯିବା କ'ଣ? ସେକେଣ୍ଡକୁ ଯିବା। ସେକେଣ୍ଡର ଏଇ ଆଇସୋଟୋପଟାକୁ ଦେଖିବା। ଏଇ କାର୍ବନରେ ଦେଖ, ନମ୍ବର ଅଫ୍ ପ୍ରୋଟନ୍ସ କେତେଟା ଅଛି? 6 ଅଛି। ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେଟା ଅଛି? ସେଇ 6 ଅଛି। କିନ୍ତୁ ଆମେ ଯେତେବେଳେ ନ୍ୟୁଟ୍ରନକୁ ବାହାର କରିବା, କାହିଁକି ନା ଆମେ A is equal to P plus N ପଢ଼ିଛେ, ତ n equals to କ'ଣ ହେଇଯିବ? A minus Z ହେଇଯିବ। ତ A ହେଉଛି ତୁମର କେତେ? 14। ମାଇନସ୍ Z ହେଉଛି କେତେ? Atomic number 6 equals to 6। ଏତିକି କିଛି ଡାଉଟ୍ ହେଲା କି ନାଇଁ? ବୁଝିହେଲା? ଓକେ, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପଢ଼ିବା।